Audio Jungle.
ଗଣିଆ ମେଡିକାଲରେ ସ୍ବଛତା ପକ୍ଷ ପାଳିତ। ନୟାଗଡ଼ ଜିଲ୍ଲା ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସ୍ବଛତା ପକ୍ଷ ପାଳିତ ହୋଇଯାଇଛି। ମେଡିକାଲ ଇନଚାର୍ଜ ମଧୁସୂଦନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିପିଏମ୍ ପ୍ରଭାକର ପଲ୍ଲେଇ, କମଳା ମହାରଣା, କବିତା ସେଠୀ, ପ୍ରକାଶ କୁମାର ପାଣିଗ୍ରାହୀଙ୍କ ସମେତ ଆଶା ଓ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ଥିଲେ। ସାରା ରାଜ୍ୟରେ ସ୍ବଛତା ପକ୍ଷ ପାଳନ କରାଯାଉଥିବା ବେଳେ ମେଡିକାଲ ଇନଚାର୍ଜଙ୍କର ଏଭଳି ପଦକ୍ଷେପକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ସମସ୍ତେ ଏକତ୍ରିତ ହୋଇ ଝାଡ଼ୁ ଧରି ମେଡିକାଲ ପରିବେଶ ପରିଷ୍କାର କରିଥିଲେ। ସ୍ୱାସ୍ଥ୍ୟ ଅଧିକାରୀ କର୍ମଚାରୀମାନଙ୍କୁ ସ୍ବଚ୍ଛତା ସମ୍ପର୍କରେ ଉଦ୍ବୋଧନ ଦେବା ସହିତ ସମସ୍ତେ ସ୍ୱଚ୍ଛ ରହିବାକୁ ନିବେଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।